ଗୋଟେ ନିଛକ ଓଡ଼ିଆ କାହାଣୀ, ରିମେକ୍ ନୁହେଁ, କୌଣସି ଛପା ହେଇନି। ଯେତେବେଳେ ବି ସିନେମା ଗଲେ କୋଉ ସିନେମା ଛପା ପଚାରନ୍ତି, ଏଟା ସେମିତି ନୁହେଁ। ସେତେବେଳେ ମିଡିଆ ଏତେ ନଥିଲା। ଅବିକା ତ ସବୁ ପ୍ରକାର ମୋବାଇଲରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମାନେ ମାଧ୍ୟମରେ ସବୁ ଦେଖୁଛନ୍ତି ନା, ତେଣୁ ହଲକୁ ଆଉ ଆସିକି ଲୋକ ଭିଡ଼ କରୁନାହାନ୍ତି। ସିନେମାଟି ଭଲ ହେଇଥିବ ନିଶ୍ଚୟ। ଆପଣମାନେ ଦେଖନ୍ତୁ, ଭଲ ମନ୍ଦ ବିଚାର କରନ୍ତୁ, ତାପରେ କହିବେ ଭଲ କି ମନ୍ଦ। ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ, ରିମେକ୍ ନୁହେଁ, କୌଣସି ଛପା ହେଇନି। ଯେତେବେଳେ ବି ସିନେମା ଗଲେ କୋଉ ସିନେମା ଛପା ପଚାରନ୍ତି, ଏଟା ସେମିତି ନୁହେଁ। ନିଜେ ଚିନ୍ତା କରିଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ବସିକି ଚିନ୍ତା କରି କାହାଣୀଟିଏ ବାଛିଛନ୍ତି ଆଉ ମା କାଙ୍ଗୁଲାଙ୍କ ଉପରେ ଷ୍ଟୋରିଟି ହେଇଛି। ସବୁ ଜିନିଷ କମର୍ସିଆଲ ବି ଅଛି, ରୋମାଣ୍ଟିକ ଅଛି, ସବୁ ଜିନିଷ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଖୋରାକ ଅଛି। ତେଣୁ ସମସ୍ତେ ଦେଖିକି ଭଲ ମନ୍ଦ ବିଚାର କରନ୍ତୁ। ଆମେ ଭଲ କରିଛନ୍ତି କି ଖରାପ କରିଛନ୍ତି ପିଲାମାନେ ନୋଟିସ୍ କରନ୍ତୁ ଆଉ ତାପରେ କମେଣ୍ଟସ୍ ଦିଅନ୍ତୁ। ତାହେଲେ ଯାଇକି ଓଡ଼ିଆ ସିନେମା ଆଗକୁ ଚାଲିବ, ଭଲ ହେଇପାରିବ। ଓ ଆପଣମାନେ ସମସ୍ତେ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଥରୁଟିଏ ହଉ ପଛେ ସମସ୍ତେ ଓଡ଼ିଆ ସିନେମା ଆସିକି ଦେଖ।
ଆପଣଙ୍କ ବେଳେ ସିନେମା, ଏବେ ସିନେମା କିଛି ଫରକ ଦେଖୁଛନ୍ତି କି? ସେ ସିନେମା ଲୋକପ୍ରିୟତା ଥିଲା, ଲୋକ ବ୍ଲାକ୍ ଟିକେଟ ଯାଉଛନ୍ତି, ଦେଖୁଥିଲୁ। ବହୁତ ସମୟ ପରିବର୍ତ୍ତନ କିଛି।
ସେତେବେଳେ ମିଡିଆ ଏତେ ନଥିଲା। ଅବିକା ତ ସବୁ ପ୍ରକାର ମୋବାଇଲରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମାନେ ମାଧ୍ୟମରେ ସବୁ ଦେଖୁଛନ୍ତି ନା, ତେଣୁ ହଲକୁ ଆଉ ଆସିକି ଲୋକ ଭିଡ଼ କରୁନାହାନ୍ତି। ସେଥିପାଇଁ ତୁମମାନଙ୍କୁ ଲାଗୁଛି ଯେ ଲୋକ ହଉନାହାନ୍ତି, ଦେଖୁନାହାନ୍ତି। ସେମିତି ନୁହେଁ, ବିଭିନ୍ନ ପ୍ରକାର ମାଧ୍ୟମରେ ଦେଖୁଛନ୍ତି। ସେତେବେଳେ ଏତେ ସବୁ ନଥିଲା, ମିଡିଆ ନଥିଲା, ମୋବାଇଲ ହାତରେ ନଥିଲା, ସେଥିପାଇଁ କେହି ଦେଖିପାରୁନଥିଲେ।
ଆପଣଙ୍କୁ ଲାଗୁଛି ସିନେମାଟି ସୁପର ଡୁପର ହବ?
ଆଉ ଭଗବାନ, ମୁଁ ତ କହିପାରିବିନି। ମୁଁ ଖାଲି ମା କାଙ୍ଗୁଲାଙ୍କୁ ଏତିକି ଜଣାଉଛି, ନିଶ୍ଚୟ ସୁପର ହଉ, ହିଟ୍ ହଉ, ହିଟ୍ ହଉ, ସୁପର ନ ହଉ, ହିଟ୍ ହଉ।